ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ଭଲରେ ଥିବେ ନିଶ୍ଚୟ। ଦେଖନ୍ତୁ, କାହାର ଆଜି ବର୍ଥଡ଼େ ପାଳନ କରାଯାଉଛି। ଇଏ ହେଲା ମୋ ଭାଇ। ମୋ ଭାଇର ଆଜି ଜନ୍ମଦିନ ବୋଲି ଜାଣିଲୁ ହଠାତ୍। ତ ପୁଅ ତାର ସବୁ କେକ୍ ଆୟୋଜନ କରିଦେଇଥିଲା। ତାପରେ କେକ୍ କାଟିବାକୁ ସବୁ ବସିଲେ। ଡିଆସିଲିଟା ଲାଗୁନି ଠିକ୍ରେ, ଭାଉଜ ଡିଆସିଲି ମାରିଦେଉଛନ୍ତି। ସେ ଆମ ସାନ ଭାଉଜ ଆଉ ସାନ ଭାଇ, ତାଙ୍କର ଆଜି ଜନ୍ମଦିନ ଅଛି। ତ ଜନ୍ମଦିନ 2 ଦିନ ଆଉ ପରେ ପଡ଼ିବ, କିନ୍ତୁ ଆମେ ଆଗୁଆ କେକ୍ କାଟି ଦେଇଥିଲୁ, କାରଣ ସେ ରହିବେନି। ତ ଆଉ ବର୍ଥଡ଼େ ଆସିଲେ ତ ଗୋଟେ ମଜା ଲାଗେ, ଭଲ ଲାଗେ। କେକ୍ କାଟିବାକୁ କେଉଁମାନେ ଭଲ ପାଆନ୍ତି? ତ ଏଇଟା ତ ଜନ୍ମଦିନ ଯେହେତୁ ଶୁଣିଲେ ଆମେ ସେଲିବ୍ରେସନ୍ କରିବା, ତ ଏଇଟା ନିହାତି ଠିକ୍ କଥା। ଆଉ ଭାଇ ଯେହେତୁ ଆସିଛନ୍ତି ମାମୁଁଙ୍କର କେକ୍ କାଟିବା ପାଇଁ, ପିଲାମାନେ ଭାରି ଖୁସି। ତ ବସିକି ସବୁ ସଜାସଜି କରିଦେଲୁ, ତାପରେ କେକ୍ କଟା ହେବ। ଆଉ ଭିଡ଼ିଓ ଚାଲିଛି। ତାପରେ ମୋତେ ଡାକିଲେ, ଯାହା ହେଲେ ଆମେ ଭାଇ ଭଉଣୀ ନା। କହିଲେ ନା ନା, ମୋ ତଳ ଭାଇ ସିଏ, ମୁଁ ତାଙ୍କ ମୋ ଉପର ଭାଇ ସିଏ, ମୁଁ ତାଙ୍କ ତଳେ। କହିଲେ ନାଇଁ ନାଇଁ, ଆମେ ଭାଇ ଭଉଣୀ କେକ୍ ମିଶିକି କାଟିବୁ। ଯେହେତୁ ମୋ ସାନ ଭଉଣୀ, ତ ମୋ ସାଙ୍ଗ ହେଇ କାଟିଲୁ। ତାପରେ ହଠାତ୍ ବାହାରିଲୁ ରାତିରେ କୁଆଡ଼େ, ଦେଖନ୍ତୁ। ଆଉ ସେମାନେ କେହି ଗଲେନି, ଆମର ଦୁଇଟା ପୁତୁରା, ଦୁଇ ଝିଅ, ମୁଁ ମିଶିକି ବାହାରିଲୁ। କୁଆଡ଼େ ରାତିରେ ପ୍ରୋଗ୍ରାମ୍ ହେଲା, ଚାଲନ୍ତୁ ଆଗକୁ ଦେଖିଲେ ନିଶ୍ଚୟ ଜାଣିପାରିବେ। କେକ୍ କଟାକଟି ସାରି ଖାଇସାରି ବାହାରିଲୁ। କୁଆଡ଼େ ଯାଉଛନ୍ତି ପିଲାମାନେ ମୋତେ ନେଇକି? ବହୁତ ଦିନ ହେଲା ବୁଲାବୁଲି କରିନଥିଲୁ। ଯେହେତୁ ଆସିଲେ ପିଲାମାନେ, କହିଲେ ଚାଲ କୁଆଡ଼େ ବୁଲିକି ଆସିବା ମାଉସୀ। ତ ବାହାରିକି ଆସିଲୁ, ଦେଖିଲୁ ଗଣେଶ ପୂଜା ଦେଖିବା ପାଇଁ ବାହାରିଲୁ। ତ ସେତେବେଳକୁ ପ୍ରାୟ ହେଇଗଲାଣି। ଏଇଠି ବିସର୍ଜନ ହେଇନଥିଲେ, ଆମେ ଗଲାବେଳକୁ ସେଠି ବିସର୍ଜନର ଆୟୋଜନ ଚାଲିଛି ବରଗଡ଼। ତ ବହୁତ ହାଇଟ୍ ଇଏରେ ହେଇଛନ୍ତି, ଦେଖନ୍ତୁ। ଆଉ ଖୋଲା ସରିଲାଣି ସବୁ, ଆମେ ଗଲାବେଳକୁ ସେଦିନ ବିସର୍ଜନ ଚାଲିଥାଏ। ଏତେ ବଡ଼ ମୂର୍ତ୍ତି ଯେହେତୁ କରିଛନ୍ତି, ତାଙ୍କୁ ତ ନେଇକି ବିସର୍ଜନ କରିପାରିବେନି। ତାଙ୍କୁ ସେଠି ପାଣି ସ୍ପ୍ରେ କରି ଆଉ ତାଙ୍କୁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ପାର୍ଟ ପାର୍ଟ କରିକି ସେଠି ବିସର୍ଜନ କରିବାର ଆୟୋଜନ ଥାଏ, ଯେଉଁଟା ଦେଖିକି ଭଲ ଲାଗିଲାନି। ଏତେ ବଡ଼ ମୂର୍ତ୍ତି କରିଦେଉଛନ୍ତି ସିନା, କିନ୍ତୁ ଟେକି ନେଇକି ଯେମିତି ବିସର୍ଜନ କରନ୍ତି, ଏଇଠି ରଖିକି ସାମ୍ନାରେ ସେମିତି କଲାବେଳକୁ ବହୁତ କଷ୍ଟ। ପାଣି ଏତେ ବଡ଼ ମୋଟା ପାଇପ୍ରେ ତାଙ୍କ ଆଖି ସ୍ପ୍ରେ କଲେ, ଯେଉଁଟା ବହୁତ କଷ୍ଟ ଲାଗିଲା। ଛାଡ଼ନ୍ତୁ ସେସବୁ। ଆଉ ଏମିତି ଦେଖିକି ସେଠୁ ପଳେଇ ଆସିଲୁ, ଆଉ ଦେଖି ହେଲାନି, ରହିଲୁନୁ। ଏଇଠୁ ଗୋଟେ ମଜା କଥା ଶୁଣନ୍ତୁ। ଏଇଠୁ ଆମେ ମାନେ ଡାହାଣକୁ ନ ଯାଇ ଆମେ ବାଁକୁ ଯାଇଛୁ, ପୁରା ରଙ୍ଗରେ ପଳେଇଛୁ। ଯାଉ ଯାଉ ପୁରା ପୁରୀ ରୋଡ଼ରେ ପହଞ୍ଚିଗଲୁଣୁ। ତ ଟିକିଏ କଥା ଏପଟ ସେପଟରେ ମିଷ୍ଟେକ୍ରେ ପଳେଇଛୁ, ଯାଇକି ଆମେ ପୁରୀରେ ପହଞ୍ଚି ଯାଇଥାନ୍ତୁ। ଯେଉଁଟା କହନ୍ତି ଭୂଇଁଆ ବୁଲାନ୍ତି, ଏଇଟା କିଏ ଶୁଣିଥିବେ ନ ଶୁଣିଥିବେ। ତ ଆସି ପହଞ୍ଚିଗଲୁ ଆମର ମା ସନ୍ତୋଷୀ ହୋଟେଲରେ। ରାତି ହେଇଗଲାଣି ଅନେକ, ଖାଇବା ନେଇକି ଯିବୁ, ରୋଷେଇ କରିନୁ, ପଳେଇ ଆସିଛୁ ବାହାରକୁ। ତ ସେଠୁ କିଣାକିଣି କରିକି ଖାଇବା ସବୁ କାହାର କ'ଣ ପସନ୍ଦ ସବୁ ଧରିକି ଚାଲିଲୁ, ଯିବୁ ଘରକୁ। ତ ଭୂଇଁଆ ବୁଲିବା ଯେଉଁ କାହାଣୀଟି କହିଲି, କେଉଁମାନେ ଶୁଣିଥିବେ, ଏମିତି ହୁଏ ମିଷ୍ଟେକ୍ ଗାଁ ଗହଳି ଆମର। ସେତେବେଳେ ପିଲାବେଳେ ଆମେ ଶୁଣିଛୁ, ଯେଉଁଠି ମିଷ୍ଟେକ୍ ହୁଏ ସେଟାକୁ କହନ୍ତି କି ଭୂଇଁଆ ବୁଲେଇଲା। ସେଇଦିନ ଆକ୍ଚୁଆଲି ଆମକୁ ବି ହିଁ ଭୂଇଁଆ ବୁଲେଇଥିଲା।